ରାଉରକେଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସହରରେ 400 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଇସ୍ପାତ ସହରାଞ୍ଚଳରେ 360 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟର ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଜି ମହାନଗର ନିଗମ ଅଞ୍ଚଳରେ 10 ଜଣ ଓ ରେଲୱେ ଅଞ୍ଚଳରେ 30 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେକ୍ଟର ଅଞ୍ଚଳରେ ବହୁ କ୍ୱାର୍ଟର ପରିତ୍ୟକ୍ତ ଅବସ୍ଥାରେ, ଅସ୍ୱାସ୍ଥ୍ୟକର ଅବସ୍ଥାରେ ପଡ଼ି ରହିଥିବା ଏବଂ ଆବର୍ଜନା ଓ ଡ୍ରେନ୍ ସଫା ହେଉନଥିବାରୁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି।
ଯେଉଁ ଦିନଠୁ ଆରମ୍ଭ ହେଲା, ମୁଁ ସ୍ଥାନୀୟ ପ୍ରଶାସନ ଏଡିଏମ୍ଙ୍କ ସହିତ ମଧ୍ୟ କଥା ହେଲି ଏବଂ ଏଠି ଯେଉଁ ଡିଆଇସି ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ଆଉ କେମିତି ଅଧିକରୁ ଅଧିକା ଲୋକଙ୍କୁ ସଚେତନ କରାଯାଉ, ତା ପାଇଁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ। ଆଉ ଶେଷରେ ଗୋଟେ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ମୁଁ ମଧ୍ୟ ନିଜେ ବୁଲିଥିଲି। ସହର ପ୍ରଶାସନର ଗୋଟେ ଟିମ୍, ଆର୍ଏମ୍ସିର ଟିମ୍ ଆଉ ଆମର ଆର୍ଏସ୍ପି କର୍ତ୍ତୃପକ୍ଷ ଟିମ୍ ମଧ୍ୟ ଘର ଘର ବୁଲିକିରି ଲୋକଙ୍କୁ ସଚେତନ କରାଉଛନ୍ତି।
ଆହୁରି ଅଧିକା ହେବା ଦରକାର ସଫାସୁତୁରା। ସଫାସୁତୁରା ଯେତିକି ହେଉଛି ସେତିକି ହେଉଥିଲେ ଏତେ 400 ଡେଙ୍ଗୁ ହେଉନଥାନ୍ତା। ସଫାସୁତୁରା ଯେତିକି ହେବା କଥା ସେତିକି ହେଇପାରୁନି। ତାଙ୍କ ନେତୃତ୍ୱରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଶାସକମାନେ ମଧ୍ୟ ଏରିଆର ସଫାସୁତୁରାରେ ନେତୃତ୍ୱ ନେବା ଦରକାର।
ଡିମାଣ୍ଡ ରହିବ, ସଫାସୁତୁରା ସବୁବେଳେ ହେବା କଥା ଆଉ ଗୋଟେ ଇନ୍ସପେକ୍ସନ୍ ଟିମ୍ ରହିବା କଥା, ଏଇ ଜାଗା ସଫା ହେଇଛି କି ନାହିଁ। ଯେଉଁ ଯେଉଁ ଟେଣ୍ଡର ହେଇଛି, ସେମାନେ ଯେଉଁ ବିଲ୍ ଦେବା ଆଗରୁ ବିଲ୍ ଦେବା ସହିତ କାମ ଚେକ୍ ବି କରିବା କଥା କି ସେଇ ଟାଇମ୍ରେ ହେଇଛି କି ନାହିଁ। କାରଣ 10 ଦିନ ସେମାନେ ମାସେ ଆଗରୁ କରିଦେବେ, ତାପରେ ପୁଣି ଝାଡ଼ି ଉଡ଼ି ଯାଇଥିବ, ସେଇ ଭିତରେ ପୁଣି ଷ୍ଟାର୍ଟ ହେବ। କାରଣ ଏବେ ଦେଖନ୍ତୁ, ଏବେ 15 ତାରିଖ ଭିତରେ ଯାହା ସଫା କରିବେ, ତାପରେ ସେପ୍ଟେମ୍ବର ଅକ୍ଟୋବର ଯାଏ, ଦୁର୍ଗା ପୂଜା ଯାଏ ପୁଣି ଆଉ କରିବେନି। ଆଉ ଦୁର୍ଗା ପୂଜା ଭିତରେ ତ ବର୍ଷା ହେବ, ଆଉ ତ ଯାହା ବି ସ୍ୱାଭାବିକ କଥା, ନାଳ ନର୍ଦ୍ଦମା ଜାମ୍ ହେବ, ସେଇଟା କେମିତି ସଫା ରହିବ ସେଇଟା ଭାବିବା କଥା କର୍ତ୍ତୃପକ୍ଷ ସମସ୍ତଙ୍କୁ ବସିକି ତାଙ୍କୁ।